ବର୍ତ୍ତମାନ ଘଟଣାକୁ 5 ଦିନ ବିତିଗଲାଣି, ହେଲେ ବି ପୋଲିସ ହାତରେ କୌଣସି ସନ୍ଧାନ ମିଳୁନାହିଁ କି ସ୍ପଷ୍ଟତା ମଧ୍ୟ ଜଣାପଡ଼ିନାହିଁ। ତେଣୁକରି ଆଜି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ କାଠିଆପଡ଼ା ଗାଁରେ। ଆମେ ତାଙ୍କ ଘରେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ବାପାଙ୍କର ମାନସିକ ସ୍ଥିତି, ତାଙ୍କ ବାପାଙ୍କର କଣ୍ଡିସନ୍ ମଧ୍ୟ ଭଲ ନାହିଁ। ଆଉ ତାଙ୍କ ମାଆଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଯେଉଁଥିରେ କି ତାଙ୍କ ମାଆଙ୍କ କଣ୍ଡିସନ୍ ମଧ୍ୟ ଭଲ ନାହିଁ, ସେ କଥା ବି କହିପାରୁନାହାନ୍ତି। ତେଣୁକରି ଚାଲନ୍ତୁ ଆମେ ତାଙ୍କ ପଡ଼ୋଶୀଙ୍କ ସହିତ କିଛି କଥା ହେବା ଆଉ ପଚାରିବା ମଧ୍ୟ। ବିତିଗଲାଣି 5 ଦିନ, କିନ୍ତୁ ମିଳୁନାହିଁ ସନ୍ଧାନ। କି ଝିଅ
ଘର କଥା, ଝିଅ ମତେ ଫୁଲ ତୋଳିକିରି ସେପଟରେ ଆଗରେ ଗଛ ମୋ ବାରିରେ ଫୁଲ ଆଣିକିରି ମତେ ସକାଳେ ଦେଇଯାଇଛି। 9ଟା ଭିତରେ ମୁଁ ଦେଖିଥିଲି ତାକୁ, ସେ ବାରଣ୍ଡାରେ ଏଇଠୁ ଏ ସାଇଡରୁ ତା ଭିତରକୁ ଗଲା। ଗ୍ରିଲଟା ଆଉ ଯାଇଥିଲା, କବାଟ ଖୋଲା ଥିଲା, ମୁଁ ଦେଖିଛି। ତାପରେ ମୁଁ ବାରିପଟରେ ମୋର କାମ, ମୁଁ ମୋର ସିଆଡ଼େ ରୋଷେଇବାସ କଲି। ତାପରେ ତା ବାପା ମା ଆସିଲେ, ବାଡ଼େଇଲେ କବାଟ, କବାଟ ଫିଟିଲା ନା, ସେ ହାଉଳି ବାଉଳି ହେଲେ ବାପା ମା 2 ଜଣ। ଆଉ ପଡ଼ିଶା ଘର ଲୋକ ବି ଆସିଲେ ସବୁ ଦୌଡ଼ା ଦୌଡ଼ି ହେଇକିରି ଦେଖିଲେ। ତାପରେ ଶାବଳ ବି ମୋ ଘରୁ ତା ବଡ଼ ମା ନେଇକିରି ଗଲେ ଖଣତି। ତାପରେ କିଏ ତାଢ଼ିଲା ମୁଁ ଦେଖିନାହିଁ। ମୁଁ ତ ଛାନିଆରେ ମଧ୍ୟ କ'ଣ ହେଇଗଲା, ମୁଁ ଭାତ ଗାଳୁଥିଲି ପଛପଟରେ।
ଆପଣ ତାଙ୍କର କ'ଣ ହେବେ?
ମୁଁ ଜେଜେମା ହେବି।
ଜେଜେମା। ଆଉ ସେ ଯୋଉ ମାନେ ଘରେ ସବୁ ଯୋଉ କାଣ୍ଡଟା ସେ ଝିଅ ଯୋଉ କଲେ, ଘରେ କଣ କେହି ନଥିଲେ?
ନା, ତା ବାପା ମା ଯାଇଥିଲେ ମେଡିକାଲ।
ଆଉ ତାଙ୍କ ଘରେ କେହି ନାହାନ୍ତି?
ନା, ବାପା ମା ଝିଅ। ସିଢି ଘର ଯୋଉଠି ନିଆଁ ଲଗେଇଛି, ସେଇ ସିଢି ଘରଟା ଦେଖ, ସେ ପଛପଟରେ ଯାଇକିରି।
ହଁ ହଁ ହଁ
ପଛପଟରେ। ମତେ କଣ ଆବାଜ ହେଇପାରିବ କି?
ଆଜ୍ଞା।
ତାଙ୍କ ପାଖ ଘରକୁ ଆବାଜ ହେଇପାରିବ।
ଆଜ୍ଞା।
ମତେ ଆବାଜ ହେଇପାରିବ ନା। ନିଜେ ଜାଣେ, ଆମେ ତ ଦେଖିନୁ ଆଖିରେ, କେମିତି।
ସେ ପିଲା କେମିତି?
ଭଲ ପିଲା।
ଭଲ ପିଲା, ପିଲା ଗାଁରେ ପଚାର ଯିଏ।
ନା କଣ ବାପା ମାଙ୍କର ଝଗଡ଼ା ହେଇଥାନ୍ତା କି ମାରପିଟି କରିଥାନ୍ତେ, ବାପା ମା ପଳେଇଲେ ଡକ୍ଟର କତିକି, ଆମେ ଝିଅକୁ ଅଂଶା କରିଥାନ୍ତୁ। ସବୁବେଳେ ଯାଆନ୍ତି ବାପା ମା ପ୍ରାୟ ଡକ୍ଟର କତିକି, ଦେହ ପା ଖରାପ ହେଲେ। ସେ ତାର ଘରେ ଥାଏ, ରୋଷେଇବାସ କରେ, ତା ମା ଆସି ପହଞ୍ଚେ। ଆଉ ଆମେ ଏମିତି କଥାକୁ କାହିଁ ମାଣ୍ଡିକି ନେବୁ? ଭଲ ଝିଅକୁ ମାଣ୍ଡିକି ଆଣିଲୁ ନା କୌଣସି କଥା। ସେ କଥା କହିପାରିବି ନା।
ନା ମିଛ?
ତାଙ୍କ ମୋବାଇଲରେ ଆସେ ଫଟୋ, ମୋର ଛୋଟ ମୋବାଇଲ, ବଡ଼ ମୋବାଇଲ ନୁହଁ।
ନା, ଯୋଉ ଶୁଣିବାକୁ ପାଉଛନ୍ତି ଏଇଟା ସତ ନା ମିଛ?
ହଁ।
ସତ।
ହଁ, ସୁନୁଟାରେ ଆମ ଝିଅକୁ ଯେମିତି ଜଳେଇ ପୋଡ଼େଇ ସେ ଆଜି ମଲା, ନିଜ ଜୀବନ ହାରିଲା, ସେ ପୁଅ ସେମିତି ଦଣ୍ଡ ପାଇବା ଉଚିତ। ଆମ ତ ମୋ ଘର ଆଗରେ ମୋର ନାତୁଣୀ ହେବ, ମୁଁ ତ କିଛି ଦେଖିନି। ବାପା ମା ତ ଗଲେ, ଆଉ ସେ ଯୋଉମାନେ କହୁଛନ୍ତି ତାଙ୍କ ପଚାର, ସେ ତାଙ୍କ ସଠିକ କଥା ଦେଇପାରିବେ। ତାପରେ ତାକୁ ଯାହା ଦଣ୍ଡ ଦିଆଯିବ ସେ ଜାଣିପାରିବ।
କଣ ଦେଖିକିରି ମୋ ପୁଅକୁ ଚେନ୍ନାଇରୁ ଆଣିଚିନି, 4 ଦିନ ହେଲା।
ଆପଣ ଏଠି କାହିଁକି
ଉଠେଇ ଆଣିଚିନି, ଏଇ ପାଇଁ ଆଇଛି। ଆଉ କଣ ଉଠେଇକିରି ଆଣିକିରି ଏଠି 4 ଦିନ ହେଲା କୋଉଠି ରଖିଚିନି, ଗ୍ୟାପ୍ କରିଚିନି ବି, ମୁଁ ମୋ ସନ୍ଧାନ ଆମକୁ ଜଣେଇନାହାନ୍ତି ନା ପୋଲିସ ବି ଆମ ଘର ଦୁଆରକୁ ଯାଇନି। ମୋ ପୁଅକୁ ଖୋଜି ଖୋଜିକା ଆଇଛି ତାଙ୍କ ଆପଣ ମାନଙ୍କୁ।
ଆଜି ତାଙ୍କର ବାପ ମା ଏବଂ ତାଙ୍କର ଭଉଣୀ, ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକିରି ଆସିଥିଲେ ଏଠି ଅଭିଯୋଗ ଦେବା ପାଇଁ ଯେ ତାଙ୍କ ପୁଅକୁ କେଉଁ ଆଧାରରେ ପୋଲିସ ଚେନ୍ନାଇରୁ ଉଠେଇଛନ୍ତି ବୋଲି। ତାପରେ ଚେନ୍ନାଇରୁ ଉଠେଇବା 4 ଦିନ ପରେ ଯେଉଁ ତାଙ୍କ ବାପା ଆସି ଏଫଆଇଆର୍ କଲେ, ସେ କହିଲେ କି ମୋତେ ଥାନାବାଲା କହିଲେ ବୋଲି ମୁଁ ଆସି ଏଫଆଇଆର୍ କଲି। ସେଇଟା ଆଲୋଚନା ହେଉଥିଲୁ, କ'ଣ ଦଫା ଲାଗିଛି ସେ ବିଷୟରେ। କାଲି ତ ଆସିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିବ। ଆଉ
ଆଜି କ'ଣ ଆଲୋଚନା ହେଲା ଥାନା ବାବୁଙ୍କ ସହିତ?
ସେମାନେ ତ ସେୟା କହୁଛନ୍ତି, ଆଇନ ଉପରେ ଭରସା ରଖନ୍ତୁ, ଆଇନ ତା ବାଟରେ ଠିକ୍ କାମ କରୁଛି। ଆଇନର ସମସ୍ତେ, ଆଇନ ଆଖିରେ ସମସ୍ତେ ସମାନ। ଯେହେତୁ ଯଦି ପୁଅ କିଛି ଦୋଷ କରିଥିବ, ନିଶ୍ଚିତ ଦଣ୍ଡିତ ହେବ। ତାକୁ ବି କେହି ଯଦି ସେମିତି କିଛି ଭୁଲ ଭାଲ କାହାର ଥାଏ, କାଲି ଆପଣମାନେ ବି ସମସ୍ତେ ଜାଣିପାରିବେ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିବ। ସେଇ ଜିନିଷ ତ ଉତ୍ତର ଦେଇପାରିନାହାନ୍ତି। 4 ଦିନ ପୂର୍ବରୁ ଯେହେତୁ ଯେତେବେଳେ ବାପା କହିଥିଲା ପୁଅକୁ ମୁଁ ଏଫଆଇଆର୍ ଦେଲି, ପଲେଇ ବାବୁ ରଖିଲେନି, ସେଇଆକୁ ଆଧାର କରି ପୁଅକୁ ଚେନ୍ନାଇରୁ ଉଠେଇଥିଲେ। ଆମେ ସେଇ କଥା ପୁଅକୁ 4 ଦିନ ଆଣିଲା ପରେ ତାପରେ ଏମାନଙ୍କ ଏଫଆଇଆର୍, ସେଇଟା ଟିକେ ଅଲଗା ପ୍ରକାର ଲାଗୁଛି, ଭଲ ଲାଗୁନି।
ଗତକାଲି ରାତିରେ
ଦ୍ୱାରସ୍ଥ ହେବାର କାରଣ କ'ଣ? ମୋର ଶଳା ଯେ ନିରୀହ ଗରିବ ଶ୍ରେଣୀର ପିଲା, ଏଇ ପାଇଁ ବିନା ଦୋଷରେ ତାକୁ ଆଣିକିରି ଥାନା ହାଜତରେ ପୁରେଇଚିନି। ଆଉ କେଉଁ କାରଣରେ ସେମାନେ ଚେନ୍ନାଇରୁ ଉଠେଇଚିନି? କୌଣସି ଏଫଆଇଆର କିଏ ଦେଇଥିଲା କି କୌଣସି ଅଭିଯୁକ୍ତ ଇଏ କରିଥିଲେ ସେ ଉଠେଇକିରି ଆଣିଲେ? 4 ଦିନ ପୂର୍ବରୁ କ'ଣ ଆଣିଛି, କେଉଁ ପାଇଁ ଆଣିଲେ?
ଯାହା ଚର୍ଚ୍ଚା ହେଉଛି, ଆପଣଙ୍କ ଶଳା ପ୍ରମୋଦ ବେହେରା ତା ପ୍ରେମିକାର ବାପାଙ୍କୁ ଅଶ୍ଳୀଳ ଭିଡ଼ିଓ ଫରୱାର୍ଡ କରିଥିଲା।
ପଠେଇଥିବ, ମୁଁ ମାନୁଛି, ଆମେ ତ ଜାଣିନୁ, ମାନୁଛି ପଠେଇଥିବ। ତା ଯୋଉ ପ୍ରେମିକାକୁ ଯେତେବେଳେ ବାଡ଼ାବାଡ଼ି କରୁଚିନି, ବାପ ଭାଇ ମା ବାଡ଼ାବାଡ଼ି କରୁଛନ୍ତି, ସେଇପାଇଁ ତାଙ୍କୁ ଡରେଇବା ପାଇଁ ପଠେଇଥିବ।
ସେଇ ଭିଡ଼ିଓ ଭାଇରାଲ ହେଲା ପରେ ସେ ଆତ୍ମହତ୍ୟା
ଭାଇରାଲ ସେ ବାପା ମାଆଙ୍କୁ ପଠେଇଛି, ବାହାର ପବ୍ଲିକ କୋଉଠି ପଠେଇଛନ୍ତି ତାଙ୍କୁ ଦେଖେଇ ପ୍ରମାଣ ଅଛି, ପ୍ରମାଣ ତାଙ୍କ କତିରେ।
ଆଜି ଏତଲା କିଏ ଦେଲେ, କାହା କାହା ନାଁରେ ଏତଲା?
ଆଉ ଯଦି ଏତଲା ଦେଲେ, 6 ମାସ ପୂର୍ବରୁ ଯଦି ଥାନାକୁ ଯାଇଥିଲେ, ଥାନା ଯଦି ଏତଲା ନ ରଖିଲା, ଏସପି ଅଫିସକୁ ଯାଇପାରିଥାନ୍ତେ। ଅବଶ୍ୟ ପୁଅ ଝିଅ 2 ଜଣ ବଞ୍ଚି ପାରିଥାନ୍ତେ।
ଆଚ୍ଛା, ଆଜି ଏତଲା କିଏ ଦେଲା, କାହା ନାଁରେ?
ତ ଝିଅ ମରିଲା, ଝିଅ ମରିବା 4 ଦିନ ପର୍ଯ୍ୟନ୍ତ ଏଫଆଇଆର ନଥିଲା। ଝିଅର ଲାଷ୍ଟ ଲାଶ ମାନେ ପୋଡ଼ା ସରିଲା ପରେ ଏଫଆଇଆର ଦିଆହଉଛି। ଫେର କଣ କୁହାଯାଉଛି ଆମକୁ? ଏଫସି ସାର୍ କହିବାରୁ, ପୋଲିସ ସାର୍ କହିବାରୁ ଆମେ ଏଫଆଇଆର ଦଉଛୁ।
ଆଜି ଏତଲା କିଏ ଦେଲା, କାହା କାହା ଦିଆ? ଆଜି ଏତଲା ଦେଇଛ?
ଆଜି ଆମେ ଏଠି ଆମର ଏତଲା ଦେଇଛୁ। ତାଙ୍କ ବାପ ଭାଇଙ୍କ ନାଁରେ ଦେଇଛନ୍ତି, କାହା ନାଁରେ ଦେଇଛନ୍ତି, ତାଙ୍କ ବାପ ମା ଦେଇଛନ୍ତି ନା, ସିଏ ଜାଣିଛନ୍ତି।
ଥାନା ନିକଟରେ ଯାହା ଆମେ ଦେଖିବାକୁ ପାଇଲୁ, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ପୁରୁଷ ବନ୍ଧୁ, ତାଙ୍କ ବାପା ମା ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ପାଖ ପଡ଼ୋଶୀ, ସେମାନେ ଥାନା ଆଗରେ ଆସି ଧାରଣା ଦେଇଛନ୍ତି ଯେ ଆମେ ଆତ୍ମାହୁତି ଦବୁ ବୋଲି। ତେଣୁକରି ପୋଲିସ ପ୍ରଶାସନ ପକ୍ଷରୁ ଦୁଇଟା ଫୋର୍ସ, ଦୁଇଟା ପ୍ଲାଟୁନର ପୋଲିସ ଡକେଇଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ସେମାନେ ଡାକିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ରହିବ, କ'ଣ ସେମାନେ ପଦକ୍ଷେପ ନେବେ, ଏ ବିଷୟରେ ରିପୋର୍ଟ ଆସିଲା ପରେ କାଲି ଜଣା ପଡ଼ିଯିବ। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରୀତିଙ୍କ ସହ ଗଗନ ପ୍ରଧାନ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।